ନମସ୍କାର ଦର୍ଶକ ବନ୍ଧୁ, ପହିଲା ତ ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେଁ। ଆଜିର ଭିଡ଼ିଓଟା ହେଉଛି ପି ଏମ୍ କିଷାନ ଯୋଜନାକେ ନେଇକରି। ତ ଯଦି ବି ଆପଣମାନେ ପି ଏମ୍ କିଷାନ ଯୋଜନାର ହିତାଧିକାରୀ ଅଛନ୍, ପି ଏମ୍ କିଷାନ ଯୋଜନା ଟଙ୍କା ଯଦି ପାଉଛନ୍ ବେଲେ ନିହାତି ଭାବେ ଆପଣମାନେ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଦଉନ୍। କାଏଁ ଯେ ବେଲେ ଦେଖୁନ୍, ଯେନ୍ଟାକି ଆପଣମାନେ ଜାନିଛନ୍, ଥମ୍ବନେଲ୍ରେ ବି ଦେଖିକରି ଭିଡ଼ିଓଟା କ୍ଲିକ୍ କରିଛନ୍। ତ ଥମ୍ବନେଲ୍ରେ ଯେନ୍ଟାକି ଲେଖା ହେଇଛେ କି ନଭେମ୍ବର ମାସରେ ପଇସା ମିଲ୍ବା ବୋଲି, ତ ନିହାତି ଭାବେ ଆପଣମାନେ ଜାନିଥିବେ ଅକ୍ଟୋବର ମାସର 5 ତାରିଖ ଦିନ ପଇସା ମିଲି ସାରିଛେ, ଆର୍ ଫିର୍ କେନ୍ତା ମିଲ୍ବା, ନଭେମ୍ବରରେ ମିଲ୍ବା ପଇସା ବୋଲି ଆପଣ ବି ଟିକେ ଚକିତ ହେଉଥିବେ। ଆପଣମାନେ ଯେନ୍ଟାକି ଥମ୍ବନେଲ୍ ଦେଖିଲା ପରେ ଜାଣୁଥିବେ ଯେ ଭିଡ଼ିଓଟା ମିଚ୍ ଅଛେ ବୋଲି। ହେଲେ ଆପଣମାନେ ମିଚ୍ ଅଛେ କି ସତ୍ ଅଛେ ଭିଡ଼ିଓ ଯେ, ଆପଣ ଭିଡ଼ିଓକେ ଥରେ ଶେଷ ପର୍ଯ୍ୟନ୍ତ ଦେଖୁନ୍। ଖାଲି ଥମ୍ବନେଲ୍ ଦେଖିକରି ଆପଣମାନେ ସାଇଟ୍ ହେଇଦେବେ, ଭିଡ଼ିଓ ନେଇ ଦେଖେ ବୋଲେ କିଛି କାମକେ ନେଇ ଦିଏ। ଦେଖୁନ୍, ମୁଇଁ କହିମି ଆଜି ଆପଣଙ୍କୁ ଯେ କେନ୍ ମାନକେ ମିଲ୍ବା ନଭେମ୍ବର ମାସରେ ପି ଏମ୍ କିଷାନ ଯୋଜନା ପଇସା ଆଉ କେନ୍ ମାନକେ ନେଇ ମିଲେ, ସେ ବିଷୟରେ ଆଜି ଆମେ ଆଲୋଚନା କର୍ମା। ଦେଖୁନ୍, ମନେ ରଖୁନ୍, ଆପଣ ଯଦି ପି ଏମ୍ କିଷାନ ଯୋଜନା ଅନଲାଇନ୍ ଆବେଦନ କରିଛନ୍, ଯେନ୍ମାନେ ଅନଲାଇନ୍ ଆବେଦନ କରିଛନ୍ ବେଲେ ସେମାନେ ଦେଖୁନ୍ କି ସେମାନକେ ନଭେମ୍ବରରେ କିମ୍ବା ଡିସେମ୍ବରରେ ପଇସା ମିଲିପାରବା। କେନ୍ତା ମିଲିପାରବା? ଆପଣ ଯେତେବେଲେ ଅନଲାଇନ୍ ଆବେଦନ କଲେ, ମନେ କରୁନ୍ 18ତମ କିସ୍ତି ନାଇଁ ମିଲିଥିର୍, ତାର୍ ଆଗରୁ ଯଦି ଆପଣମାନେ ଅନଲାଇନ୍ କରିଛନ୍ ଆଉ ଯଦି ଆପଣଙ୍କର ଏପ୍ରୁଭ୍ ହେଇଯାଇଛେ, 18 କିସ୍ତି ମିଲ୍ବା ଆଗରୁ ଆପଣଙ୍କର ଏପ୍ରୁଭ୍ ହେଇଛେ କିମ୍ବା 18 କିସ୍ତି ମିଲି ସାରିଲା ପରେ ଏପ୍ରୁଭ୍ ହେଇଛେ, ଏବେ ଯଦି ଏପ୍ରୁଭ୍ ହେଉଛେ ଅକ୍ଟୋବର ମାସରେ ବେଲେ ଆପଣଙ୍କର କାଣା ହେବା? ଦେଖୁନ୍, ନଭେମ୍ବର ନାଇଁ ତ ଡିସେମ୍ବର ମାସରେ ଆପଣଙ୍କର ପଇସା ଖାତାକେ ଆସ୍ବା। ଜାନି ରଖୁନ୍ ଆପଣ, ଯଦି ଆପଣଙ୍କର ପଇସାଟା ଯେନ୍ଟା 19ତମ କିସ୍ତି ଯେବେ ମିଲ୍ବା, ବହୁତ ଜଲ୍ଦି ମିଲ୍ବା, ସେଇଟା ବି 4 ମାସ ପରେ ମିଲ୍ବା। ଆପଣମାନେ ଜାଣିଛନ୍, 4 ମାସରେ ଗୋଟେ କିସ୍ତି ମିଲ୍ସି। ତ 4 ମାସ ଆଗରୁ ଯଦି ଆପଣଙ୍କର ଏପ୍ରୁଭ୍ ହେଇଯାଉଛେ ବେଲେ ଆପଣମାନେ ପଇସାଟା ପାଇପାରବେ, ଯଦି ଯେନ୍ମାନେ ନୂଆ ଆବେଦନ କରିଛନ୍। ଆପଣ ବୁଝିଲେ କି ନାଇଁ? ଦେଖୁନ୍ ଯେ ଯେନ୍ମାନେ ନୂଆ ଆବେଦନ କରିଛନ୍, ଯଦି ସେମାନଙ୍କର ଏପ୍ରୁଭ୍ ହେଇଛେ, ଆଜି ଏପ୍ରୁଭ୍ ହଉ କିମ୍ବା କାଲି ଏପ୍ରୁଭ୍ ହଉ, ପରଦିନ ଏପ୍ରୁଭ୍ ହଉ, ସେମାନଙ୍କର ନଭେମ୍ବର କିମ୍ବା ଡିସେମ୍ବର ମାସରେ ପଇସା ଆସ୍ବା। ତ ଏଇଭଳିଆ ଆସିଥିସି। ଯଦି ଆମେ ଦେଖ୍ମା, 17ତମ କିସ୍ତି ବେଲେ ଏଇଭଳିଆ ହେଇଥିଲା। ଦେଖୁନ୍, ଯେନ୍ 17ତମ କିସ୍ତି ମିଲିଥିଲା, ତ ଯେନ୍ମାନେ ନୂଆ ଆବେଦନ କରିଥିଲେ ତାଙ୍କର ଏପ୍ରୁଭ୍ ନେଇ ହେଇପାରିଥିଲା, ତ ସେ କାରଣ ଲାଗି ସେମାନଙ୍କୁ 17ତମ କିସ୍ତି ନେଇ ମିଲିଥି। 17ତମ କିସ୍ତି ମିଲିଥିଲା ଜୁନ୍ ମାସରେ ଆଉ ପଇସାଟା ଆସିଥିଲା ଜୁଲାଇ ଆଉ ଅଗଷ୍ଟ ମାସ, 2 ମାସରେ ବି ପଇସା କେତେ ଜଣଙ୍କର ପାଖକେ ଆସିଥିଲା। ତ ଏଇଭଳିଆ ଯଦି ଆପଣ ବି ନୂଆ ଆବେଦନ କରିଛନ୍, ନୂଆ ଅନଲାଇନ୍ କରିଛନ୍, ଯଦି ଆପଣଙ୍କର ଏପ୍ରୁଭ୍ ହେଇପାରୁଛେ, ଯଦି ଆପଣଙ୍କର ଏପ୍ରୁଭ୍ ହେଉଛେ ଅନଲାଇନ୍ କଲାଟା ବେଲେ ଆପଣମାନଙ୍କୁ ଯେନ୍ଟାକି ନଭେମ୍ବର କିମ୍ବା ଡିସେମ୍ବର ମାସରେ ପଇସାଟା ମିଲ୍ବା। ଆପଣ ଜାନି ରଖୁନ୍ ଯେ ଆପଣଙ୍କର ଏପ୍ରୁଭ୍ ହେଲା ପରେ ପଇସାଟା ମିଲିଥିସି। ଆଉ ଯେନ୍ମାନଙ୍କର ଏପ୍ରୁଭ୍ ହେଉଛେ ଆର୍ ପଇସାଟା ଯଦି ନାଇଁ ମିଲୁଛେ ବେଲେ 19ତମ କିସ୍ତି ଯେତେବେଲେ ମିଲ୍ବା, ସେତେବେଲେ ଯେନ୍ଟାକି ଦେଖୁନ୍ ଏକାଥରକେ ଦୁଇ କିସ୍ତି ମିଲ୍ବା। କେନ୍ତା ଦୁଇ କିସ୍ତି ମିଲ୍ବା? ମନେ କରୁନ୍ ଯେନ୍ 18ତମ କିସ୍ତି ମିଲ୍ଲା 5 ତାରିଖ ଦିନ, ତ 18ତମ କିସ୍ତି ମିଲ୍ବା ତାର୍ ଆଗରୁ ଯଦି ସେମାନଙ୍କର ଏପ୍ରୁଭ୍ ହେଇସାରିଛେ ଆଉ 18ତମ କିସ୍ତି ବେଲେ ଯଦି ପଇସା ନେଇ ଆସବାର୍ ଖାତାକେ ବେଲେ ସେମାନକେ 19ତମ କିସ୍ତି ବେଲକେ ଏକାଥରକେ 4000 ଟଙ୍କା ମିଲ୍ବା, 18ତମ ଆଉ 19ତମ। ତ ପଇସାଟା ଏଇଭଳିଆ ଆସିଥିସି କି ଯେନ୍ମାନଙ୍କର ଦେଖୁନ୍ ନୂଆ ଆବେଦନ କରିଥିସନ୍, ଏପ୍ରୁଭ୍ ଯେନ୍ ମାସେ ବି ହେଇଥିସି, ସେ ମାସେ ପଇସାଟା ମିଲିଥିସି। ଆଉ ଯଦି ନେଇ ମିଲି ପାର୍ଲା, ସେ କିସ୍ତି ଟାଇମ୍ରେ ଏକାଥରକେ ଦୁଇ କିସ୍ତି ପଇସା ମିଲିଥିସି।